ଭଦ୍ରକ ନେହେରୁ ଷ୍ଟାଡିୟମରେ ଆୟୋଜିତ ହେଉଛି ବିଜୁ ଯୁବ ଓ ଛାତ୍ର ନେତୃତ୍ବ ସମ୍ମିଳନୀ, ଯେଉଁଥିରେ ରାଜ୍ୟର ବହୁ ଯୁବ ନେତା ସାମିଲ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ସାମିଲ ହେବା ସହ ଯୁବ ଛାତ୍ର କର୍ମୀଙ୍କୁ ଉଦ୍ବୋଧନ ଦେବେ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ କିପରି ଜିଲ୍ଲାରେ କୋଣ ଅନୁକୋଣରେ ପହଞ୍ଚି ପାରିବ, ସେଥିପାଇଁ ଯୁବ ଛାତ୍ର ନେତାଙ୍କୁ ଆହ୍ୱାନ ଦିଆଯିବ। ଆଜିର ଏ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହ ବହୁ ବରିଷ୍ଠ ନେତା ଯୋଗଦେବେ। ତପନ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ଅଛନ୍ତି ଆମ ପ୍ରତିନିଧି। ତପନ, ନେହେରୁ ଷ୍ଟାଡିୟମରେ ବିଜୁ ଯୁବ ଛାତ୍ର ନେତୃତ୍ବ ସମ୍ମିଳନୀ ଆରମ୍ଭ ହେବ, କେତେବେଳେ କାର୍ଯ୍ୟକ୍ରମ ରହିଛି ଏବଂ ଭର୍ଚୁଆଲରେ ଯେହେତୁ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, କଣ ରହିଛି ଏଇ ଯୋଉ ସମ୍ମିଳନୀର ଲକ୍ଷ୍ୟ?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ସେଇ ନେହେରୁ ଷ୍ଟାଡିୟମ ଠାରେ, ଯେଉଁଠି ଯୁବ ଛାତ୍ର ସମ୍ମିଳନୀ ହେବାକୁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯେଉଁ ଯୁବ ଛାତ୍ରମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଯେଉଁ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ସେ ସମ୍ପର୍କରେ ବୁଝେଇବେ। ଏବଂ ଏଠି ପହଞ୍ଚିବେ ପ୍ରଣବ ପ୍ରକାଶ ଦାସ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମୋ ପାଖରେ ଅଛନ୍ତି ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ। ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କେଉଁ କେଉଁମାନେ ଏଠି ଯୋଗ ଦେବେ ଏବଂ କ'ଣ ମୁଖ୍ୟତଃ କ'ଣ ରହିବ ଲୋକ ଛାତ୍ର ଯୁବମାନଙ୍କର ଇଏ। ଆଚ୍ଛା, କ'ଣ କହିବେ ଯେଉଁ ଆଜି ଯେଉଁ ସମ୍ମିଳନୀ ହେଉଛି?
ଦେଖନ୍ତୁ, ଆଜି ଯୁବକ ଛାତ୍ର ମାନଙ୍କର ନେତୃତ୍ୱ ସମ୍ମିଳନୀ ହେଉଛି। ସବୁ ଲିଡର୍ସ ମାନେ ଯୁବକ ଛାତ୍ରମାନଙ୍କର ସବୁ ପଞ୍ଚାୟତର ଆଜି ଆସିକି ପହଞ୍ଚୁଛନ୍ତି ଏବଂ ଏହି ସମାବେଶ ଆଗାମୀ ଦିନରେ ଭଦ୍ରକର ରାଜନୈତିକ ପାଣିପାଗ ପରିବର୍ତ୍ତନ କରିବାର ଗୋଟେ ବଡ଼ ମାନେ ସଂଗଠନକୁ ସଜାଡ଼ିବାରେ ଗୋଟେ ବଡ଼ ସହାୟକ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁଭଳି ଭାବରେ ଆଜି ଯୁବକ ଛାତ୍ରମାନେ ହଜାର ହଜାର ସଂଖ୍ୟାରେ ପାଖାପାଖି 20,000 ଉର୍ଦ୍ଧ୍ୱ ଯୁବକ ଛାତ୍ର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଗାମୀ ଦିନରେ ଯଦି ଯୁବକ ଛାତ୍ରମାନେ ନେତୃତ୍ୱ ନିଅନ୍ତି, ଭଦ୍ରକ ଜିଲ୍ଲା ନିଶ୍ଚିତ ଭାବରେ ସେ ପଞ୍ଚାୟତ ନିର୍ବାଚନ ହେଉ, ଏମଏଲଏ ନିର୍ବାଚନ ହେଉ କିମ୍ବା ବିଜୁ ଜନତା ଦଳର ଯେଉଁ ସାମାଜିକ ପ୍ରତିବଦ୍ଧତା ରହିଛି, ଜୀବନ ବିନ୍ଦୁଠୁ ଆରମ୍ଭ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଥିରେ ସଫଳତା ହାସଲ କରିବା ହେଉଛି ଆମର ଲକ୍ଷ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଓଡ଼ିଶା ଗଠନର ଆହ୍ୱାନ ଦେଇଛନ୍ତି, ସେଥିରେ ଅଧିକରୁ ଅଧିକ ଯୁବକ ଛାତ୍ର କିଭଳି ଭାବରେ ସାମିଲ ହୋଇପାରିବେ ଏବଂ ଗୋଟେ ଦୃଢ଼ ସଶକ୍ତ ସଂଗଠନ ବିଜୁ ଜନତା ଦଳର, ଯୁବ ଜନତା ଦଳର ସୃଷ୍ଟି ହେବ, ଛାତ୍ର ଜନତା ଦଳର ସୃଷ୍ଟି ହେବ, ସେଥିପ୍ରତି ଆମେ ଯଥେଷ୍ଟ ଗୁରୁତ୍ୱ ଦେଉଛୁ।
ସ୍ୱାତି, ଯେଉଁ କଥା କହୁଥିଲେ ଯେ ହେଉଛି ଯେ ରାଜ୍ୟ ଯେଉଁ ଯୁବ ସଭାପତି ଯେଉଁ କହୁଥିଲେ, ଯେଉଁ ଛାତ୍ର ଏବଂ ଯୁବକମାନଙ୍କୁ ସକ୍ରିୟ କରାଯିବ ଏବଂ ପଞ୍ଚାୟତ ସ୍ତର କତରୁ ଆରମ୍ଭ କରିକି ସେମାନଙ୍କୁ ସକ୍ରିୟ। ଅନ୍ୟ ଜଣେ ଯୁବକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ ଯେ ଆଜି ଯେଉଁ ଯୋଗ ଦେଇଛନ୍ତି ଏସବୁ?
ଆଜି ଯେଉଁ ଭଦ୍ରକର ଯେଉଁ ବିଜୁ ଯୁବ ଛାତ୍ର ଜନତା ଦଳର ଯେଉଁ ନେତୃତ୍ୱମାନଙ୍କୁ ନେଇକି ଯେଉଁ ସମ୍ମିଳନୀ ହୋଇଛି, ଆଜି ଏକ ଐତିହାସିକ ସମ୍ମିଳନୀ ହେଇଛି। ସମଗ୍ର ଓଡ଼ିଶାରେ ବିଜୁ ଯୁବ ଛାତ୍ର ନେତୃତ୍ୱମାନଙ୍କୁ ନେଇକି ଏଭଳି ବିଶାଳ ଭାବରେ ଯେଉଁ 15ରୁ 20 ହଜାର ଯୁବକ ଛାତ୍ରମାନଙ୍କର ଯୋଗଦାନ ଏବଂ ଆମେ ଲକ୍ଷ୍ୟ କରିପାରୁଛୁ ଯେଉଁ ଉତ୍ସାହ, ଯେଉଁ ଆକାଂକ୍ଷା ପିଲାଙ୍କ ଭିତରେ, ଯୁବକ ଛାତ୍ରମାନଙ୍କ ଭିତରେ ଯେଉଁ ରହିଛି, ଗୋଟେ ଐତିହାସିକ ସଭା ଆଜି ହେବ। ଏହି ସଭାରୁ ଶପଥ ନେବେ ସମସ୍ତ ଭଦ୍ରକ ଜିଲ୍ଲାର ଯୁବକ ଛାତ୍ରମାନେ। କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ଭଦ୍ରକ ଜିଲ୍ଲାରେ ଆମର ସବୁ ବିଧାନସଭା ଆସନ ସହିତ ଆମର ଏମପିଙ୍କ ସିଟ୍ ଆଜି ଏଠି ଯୁବକ ଛାତ୍ରମାନେ ଶପଥ ନେବେ। ସମସ୍ତେ ବିପୁଳ ସଂଖ୍ୟାରେ ଏଠି ବିଜୁ ଜନତା ଦଳକୁ ସମର୍ଥନ ମିଳିବ। ବିଶେଷ କରି ଇଏ ଯେଉଁ ସଭା ହେବ, ଇଏ ଗୋଟେ ଓଡ଼ିଶାର ସବୁଠାରୁ ବ୍ୟାପକ ସଭା ହେବ। ଏଇଥିରୁ ମାନେ ପିଲାମାନେ ଆଜି ଶପଥ ନେବେ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ଆମର ଏନ୍ଏସି ନିର୍ବାଚନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଲୋକମାନେ ଓଡ଼ିଶାରେ ଥଇଥାନ କରିବା ପାଇଁ ଏଠୁ ଗୋଟେ ନିଷ୍ପତ୍ତି ନେବେ।
ନିଷ୍ପତ୍ତି ନେବେ। ଏବଂ ସାଥୀ, ଆଉ ଜଣେ ଯୁବକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି ଯେଉଁ ଯୁବ ସମାବେଶ ହେଉଛି?
ନିଶ୍ଚିତ ଭାବରେ ଆମେ କହିବୁ, ଯୁବକମାନେ ଦେଶର ଭବିଷ୍ୟତ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ନେଇ ଆଜି ଭଦ୍ରକ ଜିଲ୍ଲାରେ ଆଜି ବିରାଟ ଯୁବ ଛାତ୍ର ସମାବେଶ ହେଉଛି। ଏଥିରେ 15,000 ଉର୍ଦ୍ଧ୍ୱ ଯୁବକମାନେ ଯୋଗ ଦେବେ। ମାନ୍ୟବର ବିଧାୟକ ଯେ ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି ଏବଂ ଏ ଯେଉଁ ଯୁବକମାନଙ୍କୁ ଏଠି ଟିପ୍ସ ଦିଆଯିବ, ଆଗାମୀ ଦିନରେ କେମିତି ସରକାରଙ୍କର ଜନହିତକର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ସେମାନଙ୍କୁ ଆଗାମୀ ଦିନରେ କିଛି ସ୍ୱାବଲମ୍ବୀ ହେବା ସହିତ, ସେଥିପାଇଁ ଆଜି ଅନୁଷ୍ଠିତ ହେଉଛି। 15,000 ଉର୍ଦ୍ଧ୍ୱ ଯୁବକମାନେ ଏଠି ଯୁବ ଛାତ୍ର ଯୋଗ ଦେବେ। ମାନ୍ୟବର ବିଧାୟକ ଯେଉଁ ଯାଜପୁରର ଯିଏ ରାଜ୍ୟ ସମ୍ପାଦକ ଅଛନ୍ତି ବବି ଦାସ, ସେ ମଧ୍ୟ ଆସିବେ ଏବଂ ଯୁବକମାନଙ୍କୁ ଉତ୍ସାହିତ କରି ସେଥିନେଇ ଭଦ୍ରକ ଜିଲ୍ଲା ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି। ନିଶ୍ଚିତ ଭାବରେ ଆମକୁ ଗୋଟେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଏହା ସଫଳ ରୂପାୟନ ନେବ ଏଠି।
ସଫଳ ରୂପାୟନ ନେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ସ୍ୱାତି, ଯେଉଁ କଥା କହୁଥିଲେ, ନିଶ୍ଚିତ ସଫଳ ରୂପାୟନ ହେବ ଏ କଥା। ଆଚ୍ଛା।
ବହୁତ ବହୁତ ଧନ୍ୟବାଦ ତପନ, ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ।